ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରା ନଯାଇ ତରବରିଆ ଭାବରେ ସୁପର ସ୍ପେଶାଲିଟି ହସ୍ପିଟାଲର ଖାଲି କୋଠାଘର ଉଦ୍ଘାଟନ କରିବା ପାଇଁ ଉଦ୍ୟମ କରାଯାଉଥିବାରୁ ରାଉରକେଲା ସହରରେ ଆଜି ମାନବ ଶୃଙ୍ଖଳ ଅନୁଷ୍ଠିତ ହୋଇଛି। ପ୍ରାୟ ଏକ ଘଣ୍ଟା ପାଇଁ ଅନୁଷ୍ଠିତ ହୋଇଥିବା ଏ ମାନବ ଶୃଙ୍ଖଳ ପ୍ରଦର୍ଶନରେ ହଜାର ହଜାର ସଂଖ୍ୟାରେ ସହରବାସୀ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଦାବିରେ ରାଉରକେଲା ସହରର ରିଙ୍ଗ ରୋଡର 18 କିଲୋମିଟର ଅଞ୍ଚଳରେ ମାନବ ଶୃଙ୍ଖଳା ଆଜି ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଗଣ ସଂଗଠନ, ସାମାଜିକ ସଂଗଠନ, ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। 2015 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସି ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯିବ ବୋଲି ଘୋଷଣା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଘୋଷଣାରେ ହିଁ ରହିଯାଇଛି। ମେଡିକାଲ କଲେଜ ପ୍ରସଙ୍ଗରେ ପଦୁଟିଏ ବି ମୁହଁ ଖୋଲୁନାହାନ୍ତି କେନ୍ଦ୍ର ସରକାର।
ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲା ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଆଜି ଆମେ ମାନବ ଶୃଙ୍ଖଳା ଆଇନ ପ୍ରତିବାଦ କରୁଛୁ। ଆମର ପ୍ରଧାନମନ୍ତ୍ରୀଙ୍କୁ ଆମର 18 କିଲୋମିଟର ସାରା ଆମର ଚେନ୍ ଲାଗିବ, ତୁରନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମର ମୁଖ୍ୟ ଦାବି।
ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ହେଇଛୁ ଯେ ଆମର ଦାବି ହେଉଛି ଯେ ରାଉରକେଲାରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତାକୁ ମେଡ଼ିକାଲ, ତା ସହିତ ମେଡ଼ିକାଲ କଲେଜ କରାଯାଉ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁଟା ହେଇଛି ତାକୁ ଏମ୍ସ ସହିତ ଏକ ରାଜିନାମା ମାଧ୍ୟମରେ ଏମ୍ସର ଶାଖା ହିସାବରେ ତାକୁ କାର୍ଯ୍ୟକାରୀ କରାଯାଉ, ଯାହାଫଳରେ ମାଗଣାରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ରୋଗୀମାନେ ତା'ର ସୁବିଧା ସୁଯୋଗ ନେଇପାରିବେ।
ଆମର ଅନୁରୋଧ ରହିବ ମହାମହିମ ରାଷ୍ଟ୍ରପତିଙ୍କୁ, ଆପଣ ଏଇ ଯେଉଁ ହସ୍ପିଟାଲ କରୁଛୁ କଥା କହି, ମେଡ଼ିକାଲ କରୁଛୁ କଥା କହି ଯେଉଁ କଥା କିଛି କରିନାହାନ୍ତି, ସେଭଳିଆ ଅସମ୍ମାନଜନକ ଜାଗାରେ ରାଷ୍ଟ୍ରପତି ମହୋଦୟ ନ ଯାଆନ୍ତୁ। ରାଷ୍ଟ୍ରପତିଙ୍କର ସମ୍ମାନ, ରାଷ୍ଟ୍ରପତି ଅଫିସର ଯେଉଁ ମାନ ମହତ୍ ସେ ରକ୍ଷା କରନ୍ତୁ। ଏହି ଦାବି ନାଗରିକ ସୁରକ୍ଷା କମିଟି ତରଫରୁ ଆମେ ରାଷ୍ଟ୍ରପତିଙ୍କ ପାଖରେ ଉପସ୍ଥାପିତ କରୁଛୁ।
ଓଡ଼ିଶା ପ୍ରଦେଶ ଗଠନ ଦିନ ଓଡ଼ିଶା ଭାରତବର୍ଷର ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମେଡ଼ିକାଲ କଲେଜ ଏବଂ ବ୍ରାହ୍ମଣୀ ବ୍ରିଜ୍ର କଥା, ଗୋଟେ ଜୀବନ ଗୋଟେ ଜୀବନର ରାସ୍ତା, ଇଏ ଦୁଇଟା ପାଇଁ ଦେଇଥିଲେ। ଆଜି ଆମେ ପ୍ରତାରିତ ହେବାକୁ ଯାଉଛୁ।
ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅବନୀ ରଞ୍ଜନ ମହାପାତ୍ର, ଆମ ରାଉରକେଲା ପ୍ରତିନିଧି, ଯୋଡ଼ି ହୋଇଛନ୍ତି। ଅବନୀ, ଯେଉଁ ଭିଜୁଆଲ୍ସ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ହଜାର ହଜାର ଲୋକ ଏବଂ ଏ ମାନବ ଶୃଙ୍ଖଳ ଏକ ପ୍ରକାର ସଫଳ କୁହାଯାଇପାରିବ, କାରଣ ଯେଉଁ ଉଦ୍ଦେଶ୍ୟ ନେଇ ମାନବ ଶୃଙ୍ଖଳ ଅନୁଷ୍ଠିତ ହୋଇଛି ଏବଂ ଯେଉଁଥିପାଇଁ କୁହାଯାଇଛି ଯେ ଗରିମାମୟ ରାଷ୍ଟ୍ରପତିଙ୍କର ପଦବୀ ଯେହେତୁ ସେଠିକି ଗଲେ ରାଷ୍ଟ୍ରପତି ସେ ପଦବୀର ଅମର୍ଯ୍ୟାଦା ହେବ, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା କ'ଣ ଆସୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2015 ମସିହା ଏପ୍ରିଲ 1 ତାରିଖ ଦିନ ରାଉରକେଲା ଗସ୍ତ ଅବସରରେ ଘୋଷଣା କରିଥିଲେ, କିନ୍ତୁ ମେଡିକାଲ କଲେଜ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତାର ପ୍ରତିବାଦରେ ଆଜି ରାଉରକେଲା ସହରରେ ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯାଇଛି। 18 କିଲୋମିଟର ଅଞ୍ଚଳରେ ଆଜି ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯାଇଛି। ହଜାର ହଜାର ସହରବାସୀ ଆଜି ମାନବ ଶୃଙ୍ଖଳରେ ଅଂଶଗ୍ରହଣ କରିଛନ୍ତି। ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯାଇଛି ଏବଂ ଏଠି ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, ରାଜନୈତିକ ଦଳର ନେତାମାନେ ସାମିଲ ହୋଇଛନ୍ତି ଏବଂ ସେମାନେ ପ୍ରତିବାଦ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେ ରକ୍ଷା କରନ୍ତୁ, ମେଡ଼ିକାଲ କଲେଜ ତୁରନ୍ତ କରନ୍ତୁ ଏବଂ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଘୋଷଣା କରିଥିଲେ ହସ୍ପିଟାଲ କରନ୍ତୁ, କୌଣସି କୋଠା ଘର ଖାଲି କରନ୍ତୁ ନାହିଁ। ତେଣୁ ଆଜି ଏଇ ଯେଉଁ ମାନବ ଶୃଙ୍ଖଳ ହେଲା, ଏଠିରେ ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଆମେ ସିଧାସଳଖ ମତାମତ ନେବା, କେତେ ସଫଳ ହେଇଛି ଆଜି?
ନା, ସ୍ୱତଃସ୍ଫୂର୍ତ୍ତ ଭାବରେ ରାଉରକେଲାବାସୀ ଏ ଆମର ଯେଉଁ ଦିଆଯାଇଥିଲା ଆହ୍ୱାନ ତାକୁ ସମର୍ଥନ ଦେଇଛନ୍ତି। ମୁଁ ଭାବୁଛି 1980 ଛାତ୍ର ଆନ୍ଦୋଳନ ପରେ ଏ ଯେଉଁ ରାଉରକେଲା ତା ସଲିଡାରିଟି ଦେଖେଇଛି, ବୋଧେ ଏଇଟା ଅଦ୍ଭୁତପୂର୍ବ। 80 ବି ପରେ ଏଇଭଳିଆ ରାଉରକେଲାବାସୀ ବିଭିନ୍ନ ତାଙ୍କର ରାଜନୈତିକ ଆଦର୍ଶର ତାରତମ୍ୟ ସତ୍ତ୍ୱେ ସମସ୍ତେ ଗୋଟିଏ ଆହ୍ୱାନକୁ ସ୍ୱୀକାର କରିଛନ୍ତି। ସମସ୍ତେ କହିଛନ୍ତି ଯେ ଆମେ ଚାହୁଁ, ଆମେ ଏଠି ଗୋଟେ ମେଡ଼ିକାଲ କଲେଜ ଚାହୁଁ, ଏମ୍ସ ଚାହୁଁ। ତେଣୁ ଏଇଟା ସ୍ୱତଃସ୍ଫୂର୍ତ୍ତ। ତେଣୁ ସେଥିଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି କେତେ ସଫଳ ହେଇଛି କହିବେ? ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ଆପଣ ଦାବି କରୁଛନ୍ତି ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ।
ରାଉରକେଲାର ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ରାଉରକେଲାରେ super specialist AIIMS medical college ଏବଂ ହସ୍ପିଟାଲ ଖୋଲିବା ପାଇଁ ଯେଉଁ ଦାବି କରାଯାଇଛି, ଅତୀତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 2015ରେ ଘୋଷଣା କରିଥିଲେ ତାହାକୁ କାର୍ଯ୍ୟକାରୀ କରିନାହାନ୍ତି ବୋଲି ରାଉରକେଲାର ସମୁଦାୟ ଜନସାଧାରଣ 8 ଲକ୍ଷ ଲୋକେ ଏ ପ୍ରତିବାଦ କରି ଆଜି ଏ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଆମେ ଚାହୁଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରାଯାଉ ଏବଂ ମହାମହିମ ରାଷ୍ଟ୍ରପତି।
ଯେ ବର୍ତ୍ତମାନ ସମୟରେ ଏଭଳି ଏକ ଲୋକଙ୍କର ସିଧା ପ୍ରତିକ୍ରିୟା ଆସୁଛି। ନିଶ୍ଚିତ ଭାବରେ ଅବନୀ, ଆମେ ଶୁଣୁଥିଲୁ ଲୋକଙ୍କର ପ୍ରତିକ୍ରିୟା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଅଧିକ ପ୍ରତିକ୍ରିୟା ମଧ୍ୟ ନେଇପାରିବେ, କିନ୍ତୁ ଅନେକ ଅନେକ ଧନ୍ୟବାଦ ଯେ ଲୋକଙ୍କର ଏଇ ଯେଉଁ କଥା ଆମେ ଶୁଣୁଛୁ ଏବଂ ଦେଖାଉଛୁ, ଯାହାକୁ ନେଇ ରାଉରକେଲାରେ ଏକ ପ୍ରକାର ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳୁଛି।